ରାଜ୍ୟସଭା ଉପନିର୍ବାଚନରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ସୁଜିତ୍ କୁମାର। ଏକମାତ୍ର ପ୍ରାର୍ଥୀ ଭାବେ ବିଜେପିରୁ ନାମାଙ୍କନ ଭରିଥିଲେ ସୁଜିତ୍ କୁମାର ଏବଂ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ନିର୍ବାଚିତ ହେବା ପରେ ସାଂସଦ ସୁଜିତ୍ କୁମାର ସଂସଦରେ କଳାହାଣ୍ଡି ତଥା ଓଡ଼ିଶା ପ୍ରସଙ୍ଗ ଉଠାଇବେ ବୋଲି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ବିଜେଡିରୁ ନେତା ମୁହଁ ଫେରାଇବା ଆରମ୍ଭ କଲେଣି। କଳାହାଣ୍ଡିର 80% ପଞ୍ଚାୟତ ପ୍ରତିନିଧି ବିଜେପିରେ ମିଶି ସାରିଲେଣି। ଆଗାମୀ ଦିନରେ ଅନେକ ନେତା ବିଜେପିରେ ମିଶିବେ। ସୁଜିତ୍ କୁମାରଙ୍କ ସହ ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ।
ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି ସୁଜିତ୍ କୁମାର। ସେ ହିଁ ଏକମାତ୍ର ପ୍ରାର୍ଥୀ ଥିଲେ ଏବଂ ଏବେ ସେ ନିର୍ବାଚନ ଅଧିକାରୀଙ୍କ ଠାରୁ ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି। ଆମେ ସ୍ୱାଗତ କରିବା ସାର୍, ଓଟିଭିକୁ ସ୍ୱାଗତ କରୁଛୁ। ପ୍ରଥମତଃ ଅନେକ ଅନେକ ଶୁଭେଚ୍ଛା। ଯେ ଅଭିଜ୍ଞତା ତ ଅଛି, କିନ୍ତୁ ଅନୁଭବ ଟିକେ ନୂଆ ହେଇପାରେ, କାହିଁକିନା ଆଗରୁ ବିରୋଧୀ ଦଳରେ ଥିଲେ, ଏବେ ଶାସକ ଦଳରେ ବସିବେ।
ଦେଖନ୍ତୁ, ଶାସକ ଦଳରେ ହଉ କିମ୍ବା ବିରୋଧୀ ଦଳରେ ହଉ, ଯୋଉଟା ରାଜ୍ୟର ସ୍ୱାର୍ଥ, ଲୋକଙ୍କର ହିତ ପାଇଁ ଯୋଉଟା, ଦେଶ ହିତ ପାଇଁ ଯୋଉଟା, ସବୁ ସଦାସର୍ବଦା ମୁଁ ସେଇ ସବୁ କଥା ଉଠେଇଛି, ସେଇ ସବୁ ବିଷୟବସ୍ତୁଙ୍କୁ ମୁଁ ଗୁରୁତ୍ୱ ଦେଇଛି। ଏବଂ ଯଦି ଆପଣ 4.5 ବର୍ଷ ଦେଖିବେ, ମୁଁ ବିରୋଧୀ ତ କୁହାଯିବନି, ମାନେ ଆମେ ସେତେବେଳେ ବିଜୁ ଜନତା ଦଳରେ ଥିଲାବେଳେ ମଧ୍ୟ ଯୋଉଟା ଲୋକହିତ, ଜନହିତ, ଦେଶହିତ, ରାଜ୍ୟହିତ, ସେସବୁ ବିଷୟକୁ ଆମେ ପାର୍ଲାମେଣ୍ଟରେ ଉଠାଉଥିଲୁ। ଆଉ ଏବେ ବି ମୁଁ ସେୟା ହିଁ କରିବି।
ସାର୍, ପ୍ରସଙ୍ଗ ତ ଉଠିବ ସଂସଦରେ, ଆପଣଙ୍କ ତ ପରଫର୍ମାନ୍ସ ରହିବ, କିନ୍ତୁ ତା ବାଦ ଯଦି ଦେଖିବା, ବିଜେଡିର ବି ଗୋଟେ ବଡ଼ ଭୂମିକା ଥିଲା। ବିଜେପିର ସୁଜିତ୍ କୁମାରଙ୍କ ଭୂମିକା ଆଉ କଣ ରହିବ ସାଂସଦ ବାଦ?
ସେୟା ହିଁ ରହିବ। ଦେଖନ୍ତୁ, ମୁଁ ସବୁବେଳେ ରାଜନୀତିକୁ ଗୋଟେ ଦେଶ ସେବା ଏବଂ ଜନସେବା, ଲୋକସେବା ହିସାବରେ ମୁଁ ଗ୍ରହଣ କରିଛି। ଆଉ ମୁଁ ତ କର୍ପୋରେଟ୍ ୱାର୍ଲଡରେ ଥିଲି, ବିଦେଶରେ ଥିଲି, ସେସବୁ ଛାଡ଼ିକି ମୁଁ ଆସିଛି। ତେଣୁ ମୁଁ ବିରୋଧୀ ଦଳରେ ଥାଏ କିମ୍ବା ଶାସକ ଦଳରେ ଥାଏ, ଯୋଉଟା ଲୋକଙ୍କ ହିତ, ଯୋଉଟା ଓଡ଼ିଶାବାସୀଙ୍କ ସ୍ୱାର୍ଥ, କାହିଁକିନା ମୁଁ ଓଡ଼ିଶାକୁ ପ୍ରତିନିଧିତ୍ୱ କରିଛି। ବିଶେଷ କରି କେବିକେ ଅଞ୍ଚଳର ବିକାଶ, ଏଇଟା ମୋ ସବୁବେଳେ ଗୁରୁତ୍ୱ ରହିବ। କଳାହାଣ୍ଡିର ବିକାଶ ଆଉ ଦେଶ ହିତ, ଦେଶ ପାଇଁ କୋଉଟା ଭଲ, ସେସବୁ ବିଷୟବସ୍ତୁକୁ ମୁଁ ଉଠେଇବି, ମୁଁ ଯୋଉ ଦଳରେ ବି ଥାଏ।
ଆପଣ ଆଉ ଗୋଟେ କଥା, ଯେତେବେଳେ ଦଳ ଛାଡ଼ିଥିଲେ ଅଭିଯୋଗ କରିଥିଲେ ଯେ କଳାହାଣ୍ଡିର ବିକାଶ, ପଶ୍ଚିମ ଓଡ଼ିଶାର ବିକାଶ ଏ କ୍ଷେତ୍ରରେ ଅସୁବିଧା ହେଉଛି, ଯେ ଆପଣଙ୍କ ବାଧକ ସାଜୁଛନ୍ତି, ବିକାଶ କାମରେ କିଏ ବାଧକ ସାଜୁଛି, ଏବେ ଆଉ ସେସବୁ ରହିବନି?
ନାଇଁ, ଦେଖନ୍ତୁ, ମୁଁ କହିଥିଲି କଳାହାଣ୍ଡିରେ କିଛିଟା ଦୁର୍ନୀତି କଥା ମୁଁ ଉଠେଇଥିଲି, ଆଉ ସେସବୁର କେମିତି ତଦନ୍ତ ହେଇପାରିବ ସେସବୁ କଥା ଉଠେଇଥିଲି। ଯାହା ମୋତେ ସେତେବେଳେ କହିଥିଲେ କି ଆପଣ ଆଗରୁ କାହିଁ କହିନଥିଲେ, ମୁଁ ଆଗରୁ ବି କହିଥିଲି, ତାର ତଥ୍ୟ ପ୍ରମାଣ ମଧ୍ୟ ମୁଁ କିଛିଟା ଦେଇଛି। ଆଉ ତାପରେ ଯେଉଁ କଥା ଉଠେଇଲା ପରେ ମୁଁ ସରକାରକୁ ସବୁ ତଥ୍ୟ ଦେଇଛି, ତାଙ୍କ ସ୍ତରରେ ସେମାନେ ସବୁ ତଦନ୍ତ କରିବେ। ଆଉ ବିଶେଷ କରି ପ୍ରଧାନମନ୍ତ୍ରୀ ଯେଉଁ ପୂର୍ବୋଦୟ କଥା କହୁଛନ୍ତି, ବିକଶିତ ଭାରତ ବିକଶିତ ଓଡ଼ିଶା କଥା କହୁଛନ୍ତି, 2036 ସୁଦ୍ଧା ଓଡ଼ିଶା କେମିତି ବିକଶିତ ରାଜ୍ୟ ହେଇପାରିବ, 2047 ସୁଦ୍ଧା ଭାରତବର୍ଷ କେମିତି ବିକଶିତ ଦେଶ ହେଇପାରିବ, ସେସବୁ ଯେଉଁ କହୁଛନ୍ତି, ବିଶେଷ କରି ଓଡ଼ିଶା ଉପରେ ଯେଉଁ ଗୁରୁତ୍ୱ ଦେଉଛନ୍ତି, ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ, ଆଗରୁ ଆମକୁ ବର୍ଷକୁ 1100-1200 କୋଟି ଟଙ୍କା ରେଲୱେ ବଜେଟ୍ ମିଳୁଥିଲା, ଆଜି ପାଖାପାଖି 10,000 କୋଟି ଉର୍ଦ୍ଧ୍ୱ ଆମେ ପାଉଛୁ, ସବୁ କ୍ଷେତ୍ରରେ ସେମିତି। ତ ସେସବୁ ମୋତେ ବିଶେଷ ଆକୃଷ୍ଟ କରିଛି। ଆଉ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ଓଡ଼ିଶା ପ୍ରତି ତାଙ୍କର ଯେଉଁ ଭଲ ପାଇବା ଅଛି, ସେଇଟାକୁ ସେଥିରେ ମୁଁ ସାମିଲ ହେଇକି ଓଡ଼ିଶାର ବିକାଶ, ଭାରତବର୍ଷ ବିକାଶ ଯାତ୍ରାରେ ଯିବାକୁ ଚାହୁଁଛି।
ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ସୁଜିତ୍ କୁମାର, ଯିଏକି ପୁଣି ଥରେ ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବିଜେପିରୁ ଟିକେଟ୍ ପାଇ ସେ ଏକମାତ୍ର ପ୍ରାର୍ଥୀ ଥିଲେ ଏବଂ ଆଜି ସେ ସାର୍ଟିଫିକେଟ୍ ଗ୍ରହଣ କରିଛନ୍ତି। ଏବଂ ଆଗାମୀ ଦିନରେ ଯେଉଁଭଳି ଭାବେ ପୂର୍ବରୁ ସେ ବିଜେଡିରେ ରହିକି ମଧ୍ୟ ଓଡ଼ିଶା ପ୍ରସଙ୍ଗ, କଳାହାଣ୍ଡି ପ୍ରସଙ୍ଗ ଉଠାଉଥିଲେ, ଏବେ ବି ସେଇ ଧାରାରେ ସେ କାର୍ଯ୍ୟ ଜାରି ରଖିବେ, ଓଡ଼ିଶା ପ୍ରସଙ୍ଗ ଉଠାଇବେ ଏବଂ ସଂସଦରେ ମଧ୍ୟ ତାଙ୍କର ସ୍ୱରକୁ ତୀବ୍ର କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ପଙ୍କଜଙ୍କ ସହ ସୌମ୍ୟରଞ୍ଜନ ସାହୁ, ଓଟିଭି।